ଆପଣମାନେ କାଙ୍କଡ଼କୁ ବିଭିନ୍ନ ପ୍ରକାର ରେସିପି ବନେଇକି ଖାଇଥିବେ। ଆଜି ମୁଁ ଯେଉଁଭଳି ଭାବରେ କାଙ୍କଡ଼ ଭଜା ବନେଇବି, ଆପଣମାନେ ଥରେ ଖାଇଲେ ସବୁବେଳେ ଖାଇବାକୁ ଇଚ୍ଛା କରିବେ। ଏହି କାଙ୍କଡ଼ ଭଜାକୁ ଆପଣମାନେ ଗରମ ଭାତ, ପଖାଳ ଭାତ, ରୁଟି, ପରଟା ସବୁଥିରେ ଖାଇପାରିବେ। ଜୟ ଜଗନ୍ନାଥ ସାଙ୍ଗମାନେ, ରୁବିସ୍ ଓଡ଼ିଆ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ, ଡେରି ନକରି ରେସିପିଟିକୁ ଆରମ୍ଭ କରିବା। ମୁଁ ଏଠି 500 ଗ୍ରାମର କାଙ୍କଡ଼କୁ ଭଲ ଭାବରେ ଧୋଇ ନେଇ ପତଳା ପତଳା ସାଇଜ୍ କରିକି କାଟି ନେଇଛି। ଆପଣମାନେ ଚାହିଁଲେ ଏଇ କାଙ୍କଡ଼ରେ ଆଳୁ ବି ବ୍ୟବହାର କରିପାରିବେ। ମୁଁ ଏଠି ଆଳୁ ବ୍ୟବହାର କରୁନି। ଆପଣମାନେ ଚାହିଁଲେ ଆଳୁ ବ୍ୟବହାର କରିକି ବି ଭାଜି ପାରିବେ। ଚାଲନ୍ତୁ, ଏବେ କୁକିଂ ପ୍ରୋସେସକୁ ଯିବା। କାଙ୍କଡ଼ ଭଜା ଭାଜିବା ପାଇଁ ଗ୍ୟାସ୍ ଅନ୍ କରି ମୁଁ ଗୋଟିଏ ପ୍ୟାନ୍ଟେ ବସେଇ ନେଇଛି। ପ୍ୟାନ୍ଟି ଆମର ବଢ଼ିଆ ଭାବରେ ଗରମ ହୋଇଗଲାଣି। ସେଥିରେ ଗୋଟେ ସ୍ପୁନ୍ ଦେଇଦେବା ରିଫାଇନ୍ ତେଲ। ଏବେ କିଛି ବାଦାମ ଆଡ଼୍ କରିବା। ବାଦାମଟିକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ଏଇ କାଙ୍କଡ଼ ଭଜାରେ ଯଦି ଆପଣମାନେ ବାଦାମ ଆଡ଼୍ କରିବେ, ତା ଟେଷ୍ଟ ବହୁତ ବଢ଼ିଯାଇଥାଏ। ଆପଣମାନେ ନିଶ୍ଚିତ ଚେଷ୍ଟା କରନ୍ତୁ ଏଇ କାଙ୍କଡ଼ ଭଜାରେ ବାଦାମ ଆଡ଼୍ କରି କରିବା ପାଇଁ। ଯଦି ଆପଣମାନଙ୍କ ପାଖରେ ଯଦି ଚିନା ବାଦାମ ନଥାଏ, ତାହେଲେ କାଜୁ ବାଦାମ ବି ଆଡ଼୍ କରିପାରିବେ। ବାଦାମଟିକୁ ଭାଜିବା ସମୟରେ ଗ୍ୟାସର ଫ୍ଲେମ୍ଟିକୁ ସ୍ଲୋରେ ରଖିବେ ଆଉ ବାଦାମଟିକୁ ଏହିପରି ଭାବରେ ଭାଜିବେ, ଯେମିତିକି ବାଦାମ ଟିକେ ଫାଟି ଆସିଲେ ଜାଣିବେ ଆପଣଙ୍କ ବାଦାମ ସଠିକ ଭାବରେ ଭାଜି ହୋଇଯାଇଛି। ଦେଖନ୍ତୁ, ଆମର ବାଦାମଟି ବଢ଼ିଆ ଭାବରେ ଭାଜି ହୋଇଗଲାଣି। ଏବେ ଗୋଟେ ପ୍ଲେଟକୁ କାଢ଼ି ନେବା। ଏବେ ମୁଁ ବାଦାମ ଗୁଡ଼ିକୁ କାଢ଼ି ନେଉଛି ଗୋଟେ ପ୍ଲେଟକୁ। ଦେଖନ୍ତୁ, ମୁଁ ବାଦାମକୁ ଭାଜିକି ଗୋଟେ ପ୍ଲେଟକୁ କାଢ଼ି ନେଇଛି। ଏବେ ସେଇ ସେମ୍ ପ୍ୟାନରେ ଆଉ 2 ଚାମଚ ଦେଇଦେବା ରିଫାଇନ୍ ତେଲ। 1ରୁ 2 ପିଞ୍ଚ ଦେବା ହେଙ୍ଗୁ, ହାଫ୍ ଚାମଚ କଳା ସୋରିଷ, ହାଫ୍ ଚାମଚ ଜିରା। ସୋରିଷ ଆଉ ଜିରାଟି ଆମର ଭଲ ଭାବରେ ଫୁଟି ଆସିଲାଣି। ଏଇ ଷ୍ଟେଜରେ ମୁଁ ଗୋଟେ ବଡ଼ ସାଇଜର ପିଆଜକୁ କାଟିକି ଆଡ୍ କରିନେଉଛି। ଏଇ ଷ୍ଟେଜରେ ମୁଁ ତିନିଟି ଭେସୁଙ୍ଗା ପତ୍ର ଆଡ୍ କରିନେଉଛି। ଭୃଷୁଙ୍ଗ ପତ୍ର ଯଦି କାଙ୍କଡ଼ ଭଜାରେ ଆଡ୍ କରିବା, ତାର ଟେଷ୍ଟ ବହୁତ ଭଲ ଆସିଥାଏ। ଆପଣମାନେ ନିହାତି ଭେସୁଙ୍ଗା ପତ୍ର ଏଇ ଭଜାଟିରେ ଆଡ୍ କରିବେ। ଏବେ ଭଲ ଭାବରେ ଭେସୁଙ୍ଗା ପତ୍ର ଆଉ ପିଆଜକୁ ଭଲ ଭାବରେ ଭାଜି ନେବା। ଆପଣମାନେ ମୋର ଭିଡ଼ିଓଟିକୁ କେଉଁଠାରୁ ଦେଖୁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହାଫଳରେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇ ପାରିବି। ପିଆଜଟିକୁ ଭଲ ଭାବରେ ଭାଜିବେ, ପୁରା ଲାଲ କରିକି ଭାଜିବେନି, ଜଷ୍ଟ ଅଳ୍ପ। ଏଇ ଷ୍ଟେଜରେ ମୁଁ ହାଫ୍ ଇଞ୍ଚର ଅଦା ଆଉ ତିନିଟି କଞ୍ଚା ଲଙ୍କାକୁ ଛେଚିକି ଆଡ୍ କରିନେଉଛି। ଅଦା ଆଉ କଞ୍ଚା ଲଙ୍କାକୁ ଭଲ ଭାବରେ କଷି ନେବା। ଏବେ ପିଆଜ ଆଉ ଅଦାଟି ଆମର ଭଲ ଭାବରେ କଷି ହୋଇଗଲାଣି। ଏଇ ଷ୍ଟେଜରେ ମୁଁ କାଟିକି ରଖିଥିବା କାଙ୍କଡ଼ଟିକୁ ଆଡ୍ କରିନେଉଛି। ଏବେ କାଙ୍କଡ଼କୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ମିଶାଇ ନେବା। ଗ୍ୟାସର ଫ୍ଲେମ୍ଟିକୁ ହାଇରେ ରଖିବେ। ଦେଖନ୍ତୁ, କାଙ୍କଡ଼ଟି ଆମର ଭଲ ଭାବରେ ମିକ୍ସ ହେଇଯାଇଛି। ଏଇ ଷ୍ଟେଜରେ ସ୍ୱାଦ ଅନୁସାରେ ଲୁଣ ଆଡ୍ କରିବା। ହାଫ୍ ଚାମଚ ହଳଦୀ ପାଉଡର ଆଡ୍ କରିବା। ହାଫ୍ ଚାମଚ କାଶ୍ମୀରୀ ଚିଲି ପାଉଡର ଆଡ୍ କରିବା। କାଶ୍ମୀରୀ ଚିଲି ପାଉଡରଟି ଅପସନାଲ, ଆପଣମାନେ ଚାହିଁଲେ ଦେଇପାରିବେ, ନହେଲେ ସ୍କିପ୍ କରିପାରିବେ। ଏବେ ଭଜାଟିକୁ ଭଲ ଭାବରେ ମିକ୍ସ କରିନେବା। ଆପଣମାନେ ଲୁଣ ଆଡ୍ କରିବା ସମୟରେ କାଙ୍କଡ଼କୁ ଦେଖିକି ଲୁଣ ଆଡ୍ କରିବେ। ଏଇ ଭଜାଟିକୁ ଆପଣମାନେ ଯଦି ଛୋଟ ପିଲାମାନଙ୍କୁ ବି ବନେଇକି ଦେବେ, ଆରାମସେ ଛୁଆମାନେ ବି ଖାଇବେ। ଏ ଭଜାଟି ବହୁତ ଟେଷ୍ଟି ବନିଥାଏ। ଦେଖନ୍ତୁ, ଆମର କାଙ୍କଡ଼ଟି ଭଲ ଭାବରେ ମିକ୍ସ ହେଇଯାଇଛି। ଏବେ ଗ୍ୟାସର ଫ୍ଲେମ୍ଟିକୁ ଲୋ ଟୁ ମିଡିୟମରେ ରଖିବେ ଆଉ କଭର ଦେଇଦେବା 5 ମିନିଟ୍ ପାଇଁ। ଏବେ 5 ମିନିଟ୍ ହେଇଗଲାଣି, କଭରଟିକୁ କାଢ଼ି ନେବା। ଏବେ ଭଜାଟିକୁ ଟିକେ ଗୋଳେଇ ନେବା। ଏଇ ଷ୍ଟେଜରେ ହାଫ୍ ଚାମଚ ଧନିଆ ପାଉଡର ଆଡ୍ କରିବା। ଏବେ ଭଜାଟିକୁ ଆଉ ଥରେ ଏମିତି ମିକ୍ସ କରିନେବା। ଏବେ ଭଜାଟିକୁ ଆଉ କଭର ଦେବାନି, ଏହିପରି ଭାବରେ ଖୋଲା ଛାଡ଼ିଦେବା ଆଉ ଫ୍ଲେମ୍ଟିକୁ ଲୋ ଟୁ ମିଡିୟମରେ ରଖିକି ଭଜାଟିକୁ ଭାଜିବା। ଏବେ ଏଇ ଷ୍ଟେଜରେ କାଙ୍କଡ଼ ଭଜାରେ ଚାଟ୍ ମସଲା ଆଡ୍ କରିବା। ଆପଣମାନଙ୍କ ପାଖରେ ଚାଟ୍ ମସଲା ନଥାଏ, ତାହେଲେ ଆମଚୁର ପାଉଡର ଦେଇପାରିବେ, ନହେଲେ ଲେମ୍ବୁ ରସ ବି ଦେଇପାରିବେ। ଏବେ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଭାଜି ରଖିଥିବା ବାଦାମଟିକୁ ଆଡ୍ କରିଦେବା। ଏବେ ବାଦାମକୁ ଭଲ ଭାବରେ ମିଶାଇ ଦେବା। ଯଦି ଆପଣମାନଙ୍କୁ ମୁଁ ବନେଇଥିବା କାଙ୍କଡ଼ ଭଜାଟି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। Thanks for watching.